ଏଇ ପଛପଟେ ଯେଉଁ ଆପଣ ମୋର ବିଲ୍ଡିଂଟା ଦେଖୁଛନ୍ତି, ସେଇ ବିଲ୍ଡିଂରେ ଆମେ ଯିବୁ 52 ଫ୍ଲୋରରେ। ଷ୍ଟାର୍ଟିଂରୁ ମୁଁ କ'ଣ କହିବି, ଡର ବି ଲାଗୁଛି ମୋର, ଖାଲି ମୁଣ୍ଡ ଛାନିଆ ଛାନିଆ ହେଉଛି। କାଡ଼େ ଖସି ଖସି ଯିବି ମାନେ ଗଲା ଖଲାସ, ଫଟୋ ସିଧା ଫଟୋ ହେଇଯିବ। ସୋ ନମସ୍କାର ଓଡ଼ିଶା ଆଉ ବନ୍ଧୁଗଣ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଯେମିତିକି ଆପଣ ନେକ୍ସଟ ଭିଡ଼ିଓରେ ଦେଖିଲେ, ଆମେ ଯାଇଥିଲୁ ମନୋରେଲରେ ବୁଲିବା ପାଇଁ। ସେ ଭିଡ଼ିଓ ବି ଜବରଦସ୍ତ ହେଇଥିଲା। ମୁଁ ଆପଣଙ୍କୁ ଯେମିତି କହିଥିଲି, ମନୋରେଲରେ ଓହ୍ଲେଇ ସାରିଲା ପରେ ଆମେ ଆସିବା ଗୋଟେ ଜାଗାକୁ, ଯେଉଁଟାକି ଭ୍ୟୁ ପଏଣ୍ଟ ଅଛି ପାମ୍ ଜୁମେରା ଆଇଲ୍ୟାଣ୍ଡର। ବହୁତ ଜବରଦସ୍ତ ସିନ୍ ଅଛି ସେଇଟା। ସୋ ଅବିକା ଆମେ ତାରି ଆଡ଼ିକି ଗତି କରି ଚାଲିଛୁ। ବାକି ସେଠି ଗଲା ପରେ ବହୁତ ମଜା ଆସିବ। ଅବିକା ଆମେ ଆସିକି ମଲ୍ ଭିତରେ ପହଞ୍ଚିଛୁ, ବଟ୍ ମୁଁ ରାସ୍ତା ଜାଣିନି, ଯାଉଛି ପଚାରି ପଚାରିକି। ଟପ୍ ଫ୍ଲୋର୍କୁ ଯିବା ଆମେ, 52 ଫ୍ଲୋର୍କୁ ଯିବା, ତାପରେ ମଜା ଲାଗିବ, ବହୁତ ମଜା ଲାଗିବ। ସୋ ସ୍ୱାଗତ ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍ରେ। ବାକି ଚ୍ୟାନେଲକୁ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନ କରିଛନ୍ତି, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚୁଥିବ। ବାକି ଭାଇ, ମଲ୍ଟା ବହୁତ ଜବରଦସ୍ତ ହେଇଛି, ଆପଣ ଦେଖିପାରୁଥିବେ। ଫ୍ୟୁଚରିଷ୍ଟିକ୍ ଭାଇ, ଦୁବାଇ, it's the Dubai. ଭାଇ, ଯିବା, ମଜା କରିବା। ସିଧା ଯାଇକି ଟିକେଟ୍ କାଉଣ୍ଟରରେ ମୁଁ ଫାର୍ଷ୍ଟ ଯାଉଛି, ତାପରେ ଏଇଠି ପହଞ୍ଚି ବି ଗଲେ। କଥାବାର୍ତ୍ତା ହଉ ହଉ, କଥାବାର୍ତ୍ତା ଚାଲୁ ଚାଲୁ ଆସିକି ଆମେ ପହଞ୍ଚି ବି ଗଲେ। ଏଠି ଲେଖା ବି ହେଇଛି "The View Palm Jumeirah, live to the view lobby". ଚାଲନ୍ତୁ ଯିବା। ସୋ ଅବିକା ଆମେ ଆସିକି ପହଞ୍ଚିଛୁ ଲବିରେ। ଲବିର ଭ୍ୟୁ ଆପଣ ଦେଖିପାରୁଥିବେ। ଲବି ବି ଜବରଦସ୍ତ ଦେଖାଯାଉଛି ଚାରିପଟେ, ବିଲକୁଲ ଚାରିପଟେ ବହୁତ ଜବରଦସ୍ତ ଦେଖାଯାଉଛି। ଆଉ ବାକି ରହିଲା ଭ୍ୟୁ ପଏଣ୍ଟର, ଏଇ ପଛପଟେ ଯେଉଁ ଆପଣ ମୋର ବିଲ୍ଡିଂଟା ଦେଖୁଛନ୍ତି, ସେଇ ବିଲ୍ଡିଂରେ ଆମେ ଯିବୁ 52 ଫ୍ଲୋରରେ। ଏଇ ବିଲ୍ଡିଂଟା ବହୁତ ଉଚ୍ଚା ହେଇଛି ଭାଇ, ବହୁତ ଉଚ୍ଚା ବିଲ୍ଡିଂଟା। ବାକି ଏରିଆ ଜବରଦସ୍ତ ଲାଗୁଛି ଏଠି ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ ଭାଇ ଜବରଦସ୍ତ ଜାଗା। କିନ୍ତୁ କ'ଣ କରିବି, ମୋ ସାଙ୍ଗରେ ତ କେହି ସଙ୍ଗାତ ନାହାନ୍ତି। ଯେମିତିକି ମୁଁ କହିଥିଲି, ଏକୁଟିଆ ଲୋକ କିଏ ମୋର ଫଟୋ ଉଠାଇବ? ନିଜେ ନିଜେ ଯେତିକି ଦରକାର ସେତିକି ହିଁ ଆମେ କରିପାରୁଛୁ, ବାସ୍ ସେତିକି, ଆଉ କିଛି ବି ନୁହଁ। ସୋ ଯିବା ଏଇନା, ତା ଭିତରେ ଏଣ୍ଟ୍ରି ନେବା, ଏଣ୍ଟ୍ରି ନେଇ ସାରିଲା ପରେ ଭ୍ୟୁଟା ଦେଖିବା। ସୋ ଫାଇନାଲି ଅବିକା ଆମେ ପହଞ୍ଚି ଯାଇଛୁ ସେଇଠି ଲବିରେ, ଯେଉଁଠି ଟିକେଟ୍ ଚେକ୍ ହେଉଛି। ଏଇଟା ମୋ ପାଖରେ ଟିକେଟ୍ ଅଛି ଏଇନା, ମୁଁ ଅନଲାଇନ୍ରୁ ଟିକେଟ୍ କାଟି ଦେଇଥିଲି। ଭାଇ, ସକାଳେ ଗୋଟେ ପ୍ରାଇସ୍ ଥିଲା, ସନ୍ଧ୍ୟାବେଳକୁ ମୁଁ ଲେଟ୍ କରିଦେଲି, ବହୁତ ଅଧିକା ପଇସା କଟିଗଲା ମୋର। ବଟ୍ ତଥାପି ପଇସା ଉଠିଯିବ, କାରଣ ଏଠି ଯେମିତିଆ ଭ୍ୟୁ ଅଛି, ବହୁତ ଭଲ ଭ୍ୟୁ ଅଛି। ସୋ ଲେଟ୍ କରିବାନି, ଯିବା ସିଧା ଭ୍ୟୁ ପଏଣ୍ଟକୁ। ଭାଇ, ଏଠି ଯେଉଁ ଅନଲାଇନ୍ରେ ଟିକେଟ୍ ବାହାରୁଛି, ସେଇଟା ଓରିଜିନାଲ୍ ଟିକେଟ୍ ନୁହଁ। ଅନଲାଇନ୍ରେ ଟିକେଟ୍ ବାହାର କରିସାରିଲା ପରେ ବି ଆପଣଙ୍କୁ ଆସିକି ଏଠି ଟିକେଟ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ। ମୁଁ କରିନଥିଲି, ମୁଁ ଆଡ଼ଭାନ୍ସରେ ପଳେଇଲି। ତାପରେ ସେ ଯେଉଁ ସିକ୍ୟୁରିଟି ଅଛନ୍ତି ମୋତେ କହିଲେ, ତାପରେ ପୁଣି ମୁଁ ଯାଇକି ଲାଇନ୍ରେ ଠିଆ ହେଲି, ବହୁତ ଲମ୍ବା ଲାଇନ୍ରେ। କିଛି ସମୟ ପରେ ପୁଣି ଅବିକା ମୋର ଟିକେଟ୍ ଆକ୍ଟିଭ୍ ହେଲା, ପୁଣି ଅବିକା ମୁଁ ଯାଉଛି ଭିତରକୁ। ସୋ ଚାଲନ୍ତୁ ଡାଇରେକ୍ଟ ଯିବା ଭିତରକୁ। ସୋ ଏଇଟା ଷ୍ଟାର୍ଟିଂ ଅଛି, ଷ୍ଟାର୍ଟିଂରୁ ବି ଏଠି କିଛି ଫଟୋ ଉଠାଇବା ପାଇଁ ଥୁଆ ହେଇଛି। ଆଉ ଏଠି କହିଲେ ମୋତେ ଠିଆ ହେବା ପାଇଁ, ଫଟୋ ଉଠାଇବା ପାଇଁ। ମୁଁ ବି ଭଲସେ ସ୍ମାଇଲ୍ ଦେଇକି ଫଟୋ ଉଠେଇଦେଲି। ତାପରେ ଟିକେଟ୍ଟା ମୋତେ ମିଳିଲା। ବାକି ଭାଇ, ଷ୍ଟାର୍ଟିଂରୁ ହିଁ ସୋ ଭାଇ, ଆପଣ ଷ୍ଟାର୍ଟିଂରୁ ହିଁ ଦେଖିପାରୁଥିବେ କେତେ ହି ମସ୍ତ ଲାଗୁଛି ଜାଗାଟା, କେତେ ହି ଆଟ୍ରାକ୍ଟିଭ୍ ଲାଗୁଛି ଭାଇ। ବହୁତ ହି ମସ୍ତ ଲାଗୁଛି, ବହୁତ ହି ମଜା ଲାଗୁଛି। ମୋତେ ତ ଏଇଠୁ ହିଁ ଯିବାକୁ ଇଚ୍ଛା ହେଉନି, ଆଗକୁ ଆହୁରି କ'ଣ କ'ଣ ସବୁ ଥିବ। ସୋ ଚାଲନ୍ତୁ ଡେରି ନକରି ତା ଭିତରକୁ ଯିବା ଆଉ ଭ୍ୟୁର ମଜାଟା ନେବା।
ଖତରନାକ ଏକ୍ସପିରିଏନ୍ସ, ଖତରନାକ ମଜା ଆସିଗଲା। ସୋ ଭାଇ, ଦୁବାଇ ଫ୍ୟୁଚରିଷ୍ଟିକ୍ ଦେଖିପାରିଲେ ତ କେମିତିଆ ସିନ୍ ଥିଲା। ସୋ ଅବିକା ଆମକୁ ଦିଆହେଇଛି ବସିବା ପାଇଁ କିଛି ଜାଗାରେ, କିଛି ଭିଡ଼ିଓ ପ୍ଲେ କରିବା ପାଇଁ। ସୋ ତାପରେ ପୁଣି ମିଳିବା।
Icons of Dubai, constructed in less than 6 years, from 2001 to 2006, the first of its kind man.
Show ସେଠୁ ଆମେ ଆସିଲୁ। ସେଠି ତ ଆପଣ ଦେଖିଲେ କେମିତିଆ ତଳେ ମାନେ ପୁରା ଫ୍ଲୋରରେ ଚାଲିଥିଲା ଡିସପ୍ଲେ, 3D display. ମାନେ ଭାଇ, mind blowing, mind is blowing ହେଲା କି। ତାପରେ ଏଠି ଚାଲିଛି ସବୁକିଛି। ଏଠି ତାର ସବୁ ଦେଖୁଛନ୍ତି କେତେବେଳେ କ'ଣ ହେଇଥିଲା ସବୁ। କାନ୍ଥରେ ଭାଇ ଭିଡ଼ିଓ ଚାଲିଛି, ତଳେ ଭିଡ଼ିଓ ଚାଲିଛି, ସାଇଡ଼୍ରେ ଭିଡ଼ିଓ ଚାଲିଛି। ଭାଇ, ବହୁତ ମଜା ଲାଗୁଛି, ବହୁତ ମାନେ ବହୁତ। ଉପରକୁ ଗଲା ପରେ ତ ଆହୁରି ବହୁତ ମଜା ଲାଗିବ। ସୋ ମୋତେ ଲାଷ୍ଟରେ ୱେଟ୍ ଅଛି, ବାସ୍ ସେଇ ଲାଷ୍ଟ ସିନ୍ରେ ମସ୍ତ ମଜା କରିବା। ସୋ ବନ୍ଧୁଗଣ, ଫାଇନାଲି ଆମେ ଯେଉଁ ଜିନିଷକୁ ୱେଟ୍ କରିଥିଲୁ ସେଇ ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଆପଣ ଦେଖିପାରୁଥିବେ କ'ଣ ଅଛି ଏ ଜାଗା। ଭାଇ, ଭୟଙ୍କର, ବହୁତ ଖତରନାକ, ବହୁତ ତଗଡ଼ା, କ'ଣ କହିବି। I just love it. Actually ଆମେ ଅବିକା ଅଛୁ 52 ଫ୍ଲୋରରେ। ଭାଇ, ବିଶ୍ୱାସ କରିବେନି, 52 ଫ୍ଲୋରକୁ ଆସିବା ପାଇଁ ଲାଗିଲା ଆମକୁ କେବଳ 10 ସେକେଣ୍ଡ। ମାନେ 50 ଫ୍ଲୋରକୁ ଆସିବା ପାଇଁ 10 ସେକେଣ୍ଡ କେବଳ ଲାଗିଲା ଆମକୁ। ଲିଫ୍ଟ ଏତେ ସ୍ପିଡ଼, ଏତେ ହାଇ ସ୍ପିଡ଼ ଲିଫ୍ଟ, କାନରେ ବି ଏୟାର ପ୍ରେସର ହେଇଗଲା, ଏତେ ଜୋରସରେ ଲିଫ୍ଟଟା ଆସିଲା। ବାକି ଆସିଲା ପରେ ଭାଇ ଏଠୁ ଯିବାକୁ ଇଚ୍ଛା ହେଉନି ଆଉ ୟାର, ଯିବାକୁ ହିଁ ଇଚ୍ଛା ହେଉନି। ସୋ ଆପଣ ସାମ୍ନାରେ ଦେଖିପାରୁଥିବେ ଯେଉଁଟାକି ଦୁନିଆର ସବୁଠୁ ଫାଷ୍ଟ 7 ଷ୍ଟାର ହୋଟେଲ। ଭାଇ, ମୋ ଗୋଡ଼ ଥରୁଛି ଏତେ ହାଇଟ୍ରେ, ବହୁତ ହାଇଟ୍ରେ। ଆପଣ ତଳେ ଦେଖିପାରୁଥିବେ କେମିତିଆ ଦେଖାହେଉଛି। ଭାଇ, ଏକ୍ସପିରିଏନ୍ସ ଜବରଦସ୍ତ, ଏକ୍ସପିରିଏନ୍ସ ଭାଇ ଜବରଦସ୍ତ। ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି ଏକ୍ସପିରିଏନ୍ସଟା। ଆଉ ମୁଁ କ'ଣ କହିବି, ଡର ବି ଲାଗୁଛି ମୋର, ଖାଲି ମୁଣ୍ଡ ଛାନିଆ ଛାନିଆ ହେଉଛି, କାଡ଼େ ଖସି ଖାସି ଯିବି ମାନେ ଗଲା ଖଲାସ, ଫଟୋ ସିଧା ଫଟୋ ହେଇଯିବି। ଏଠି ବାଇସ୍କୋପ୍ ରଖାହେଇଛି। ଆପଣ ଯଦି ବାହାରୁ ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଦୂରକୁ ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ରଖାହେଇଛି। ଭାଇ, ଏଇଟା ହେଉଛି 360 ଡିଗ୍ରୀ ଭ୍ୟୁ, ମାନେ ଆପଣ ପୁରା ଚାରିପଟୁ ଭ୍ୟୁଟା ଦେଖିପାରିବେ। ମୁଁ ଏଠି ଚାରି ଘେରା ପାଞ୍ଚ ଘେରା ବୁଲି ସାରିଲିଣି, ତଥାପି ମୋ ମନ ଶାନ୍ତି ହେଉନି। ଆହୁରି ବୁଲିବି, ଯେଉଁ ପର୍ଯ୍ୟନ୍ତ ଥକି ନ ଯାଇଛି ସେ ପର୍ଯ୍ୟନ୍ତ ବୁଲୁଥିବି ଏମିତି। ଭାଇ, ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ମାନେ ବହୁତ। ଆକ୍ଚୁଆଲି ବନ୍ଧୁଗଣ, ମୁଁ ଏଠି ୱେଟ୍ କରିଛି ସନ୍ଧ୍ୟା ହେବାର। ସନ୍ଧ୍ୟା ହେଲା ପରେ ଏଠି ଲାଇଟ୍ ଫାଇଟ୍ ଜଳିବ, ବହୁତ ଜବରଦସ୍ତ ଲାଗିବ। ବଟ୍ କେତେବେଳେ ସନ୍ଧ୍ୟା ହେବ, କିନ୍ତୁ ଆଉ ଗୋଟେ ଜାଗାକୁ ବି ମୋତେ ପୁଣି ଯିବାର ଅଛି। ସେ ଜାଗାଟା ବି ମୁଁ ଆପଣଙ୍କୁ କହିଦେଉଛି। ସେ ଜାଗାଟା ହେଉଛି ଦୁବାଇ ଆକ୍ୱାରିୟମ୍ ଯିବାର ଅଛି। ମାନେ ଆକ୍ୱାରିୟମ୍ ତ ନୁହଁ, ସେଇ ଟାଇପ୍ର ଆଟଲାଣ୍ଟିସ୍ ହୋଟେଲରେ ସେଇଟା ଗୋଟେ ଆକ୍ୱାରିୟମ୍ ଅଛି। ତା ଭିତରେ ବହୁତ ଜବରଦସ୍ତ ସାର୍କ ସବୁ ଅଛନ୍ତି, ବହୁତ ଜବରଦସ୍ତ ମାଛ ସବୁ, ବହୁତ ଭଲ ଜାଗାଟା ଅଛି, ସେଠିକି ବି ଯିବାର ଅଛି। ସୋ ସେଥିପାଇଁ ମୋତେ ଲାଗୁଛି ଏଠୁ ଜଲ୍ଦି ବାହାରି ଯିବାଟା ବେଟର୍ ହେବ। ତଥାପି ଟ୍ରାଏ କରୁଛି ସନ୍ଧ୍ୟା ହେବାର ଆପଣଙ୍କୁ ସେ ସନ୍ଧ୍ୟାର ଭ୍ୟୁଟା ଦେବା ପାଇଁ ଟ୍ରାଏ କରୁଛି ମୁଁ। ଦେଖିବା କ'ଣ ହେଉଛି। ବାକି ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆସିବ, ସେଇଟା ବି ବହୁତ ଜବରଦସ୍ତ ହେବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସେଥିପାଇଁ ଆଗକୁ ଆପଣଙ୍କୁ ନୋଟିଫିକେସନ୍ ପଳେଇଯିବ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି।
ବନ୍ଧୁଗଣ, ଫାଇନାଲି ସନ୍ଧ୍ୟା ହୋଇଗଲା। ମୁଁ ଆପଣଙ୍କୁ ଦେଖାଯାଉନଥିବି, ବହୁତ କଳା ଦେଖାଯାଉଥିବି, କିନ୍ତୁ ଭ୍ୟୁ ଆପଣଙ୍କୁ ଜବରଦସ୍ତ ଦେଖାଯାଉଥିବ। ଭାଇ, ଏଇ ଭ୍ୟୁ ଚକ୍କର ପାଇଁ ବହୁତ ହଇରାଣ ହୋଇଗଲାଣି ମୁଁ, କାରଣ ମୁଁ ଟାଇମ୍ ଲ୍ୟାପ୍ସ କରିକି ରଖିଥିଲି ଭିଡ଼ିଓଟା ବହୁତ ଭଲସେ କରିବା ପାଇଁ, କିନ୍ତୁ ଏଠି ଲୋକ ଯେଉଁମାନେ ଅଛନ୍ତି ଏତେ ଖରବାନ, ଏତେ ଖରାପ, ଏତେ ମାନେ ମୋ ଭିଡ଼ିଓଟାକୁ ପୁରା ବର୍ବାଦ କରିଦେଲେ। ଏତେ ମାନେ ଖରାପ ଲୋକ ପୁରା ଭିଡ଼ିଓଟାକୁ ବର୍ବାଦ କରିଦେଲେ, ମାନିଲେନି। ମୁଁ କ୍ୟାମେରା ରଖିଛି, ମୁଁ କହୁଛି, ଜମା ମାନିଲେନି। ସୋ ଇଏ ହେଉଛି ରାତିର ଭ୍ୟୁ, ଯାହାକି ବହୁତ ଜବରଦସ୍ତ ଦେଖାଯାଉଛି ଭାଇ। ଆଉ ଉପରେ, ଏତେ ଉପରେ ବହୁତ ଥଣ୍ଡା ବି ଲାଗୁଛି ମୋତେ। ମୁଁ ଜ୍ୟାକେଟ୍ ଫାକେଟ୍ ଆଣିନି, ଆଉ ରହିହେବନି। ନହେଲେ ମୁଁ ଭାବିଥିଲି ଆଉ ଟିକେ ଅନ୍ଧାର ହେବା ଯାଏଁ ରହିବି ବୋଲି, କିନ୍ତୁ ଭାଇ ବହୁତ ଜୋରେ ଥଣ୍ଡା ଲାଗୁଛି। ଏତେ ଉପରେ ଅଛି ନା, ତ ବହୁତ ଜୋରେ ଥଣ୍ଡା ବହୁତ ଜୋରେ ଲାଗୁଛି। ସୋ ଆଉ ରହିହେବନି, ବାହାର ଯିବା। ସୋ ବନ୍ଧୁଗଣ, ଫାଇନାଲି ମୁଁ ଆସିଗଲି ତଳକୁ, କାରଣ ଉପରେ ବହୁତ ଶୀତ ହେଉଥିଲା, ବହୁତ ମାନେ ବହୁତ। ଏଠି ତଳେ ବି ବହୁତ ଶୀତ ହେଉଛି, ମାନେ ବହୁତ ନୁହଁ ତ ଅଳ୍ପ ଶୀତ ହେଉଛି, କିନ୍ତୁ ଉପରେ ଭାଇ କାନ ତାଜା ହେଇଯାଉଥିଲା, ଏତେ ଶୀତ ଲାଗୁଥିଲା। ସୋ ଅବିକା ମୁଁ ତଳକୁ ପଳେଇ ଆସିଛି। ବାକି ଭିଡ଼ିଓ ତ ଆପଣ ଦେଖିଲେ। I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭାଇ, ଭ୍ୟୁ ତ ଜବରଦସ୍ତ ମୋତେ ଲାଗିଲା, ସୋ ଆପଣଙ୍କୁ ବି ଲାଗିଥିବ। ପଇସା ଭାଇ, ପଇସା ଟିକେ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ଭଲ ଅଛି ଦୁବାଇରେ। ଆଉ ଆପଣ କ'ଣ ଏକ୍ସପେକ୍ଟ କରିପାରିବେ ଏତେ ଭଲ ଜାଗାକୁ? ତ ପଇସା ଦେଖିବାକୁ ଗଲେ ମୋତେ ପଡ଼ିଥିଲା ଟିକେଟ୍ କମ୍ ସେ କମ୍ 150 ଦିରାମ। 150 ଦିରାମ ହେଲା ବେଳକୁ 3000, 3300 ପ୍ଲସ୍ ହେଉଛି। ସୋ ବଟ୍ ଜାଗା ବି ବହୁତ ଭଲ ଥିଲା। ସୋ ଅବିକା ଏ ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା। ସୋ ନେକ୍ସଟ ଭିଡ଼ିଓ ସୁଟ୍ କରିବା ପାଇଁ ପୁଣି ମୁଁ ଏଇନା ବାହାରିବି। ଆଜି ଦିନ ଯାକ ବୁଲି ବୁଲି ମୋର ସରିଗଲାଣି। ନେକ୍ସଟ ଭିଡ଼ିଓ ପାଇଁ ଯାଉଛି, ପୁଣି ଆଟଲାଣ୍ଟିସ୍ ଯିବି। ଭାଇ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନେକ୍ସଟ ଭିଡ଼ିଓଟା। ସେଇଟା ବି ବହୁତ ଭଲ ଭିଡ଼ିଓ ହେବ। ସୋ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସେଫ୍ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।